ସୁଶାନ୍ତ ବାବୁକୁ ଆମେ ସ୍ୱାଗତ କରିବା। ଆଉ ନିଶ୍ଚୟ ସୁଶାନ୍ତ ବାବୁଙ୍କ ଉପସ୍ଥିତି ଆମକୁ ଏନକରେଜ କରିବ।
तो वो भी खुशबूदार बन जाती है। ତ ଆମର ଖୁସବୁକୁ ସେମାନେ ଆମକୁ ଚିହ୍ନିକିରି, ପରଖିକିରି ଆମକୁ जो ସମ୍ମାନିତ କଲେ, ତାଙ୍କୁ ମୁଁ ଆମର ସମସ୍ତ ଶିକ୍ଷକ ସମାଜ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଏ ପ୍ରୟାସ ଆମର ସବୁବେଳେ ଜାରି ରହିବ, ଏ କଥା ମହାବାବୁଙ୍କୁ ଦେବି। ଶେଷରେ ମୋର ଶିକ୍ଷକ ବନ୍ଧୁମାନଙ୍କୁ ଏତିକି କହିବି କି ଆମେ।
ଆଚ୍ଛା, ଆମ ଗହଣରେ ଆମର ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚୁଛନ୍ତି। ଆମେ ତାଙ୍କୁ ଟିକେ
ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କ ପ୍ରିୟ ଅନୁଷ୍ଠାନର ସଭାପତି ବାସୁଦେବ ଭାଇ, ଯିଏ ଆମର ଅତି ପରମ ବନ୍ଧୁ ମିତ୍ର। ତାଙ୍କ ଗତକାଲି ତାଙ୍କ ଅଫିସକୁ ଆସିଥିଲା ମୋତେ ଇନଭିଟେସନ, କହିଲେ ଭାଇ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଆପଣଙ୍କର 10 ମିନିଟ୍ ପାଇଁ ହଉ ପଛକ, କିନ୍ତୁ ଯେମିତି ହେଲେ ଆସି ପହଞ୍ଚିବେ। ମୁଁ କିନ୍ତୁ ତାଙ୍କୁ କହିଥିଲି ଯେ ନିଶ୍ଚିତ ପହଞ୍ଚିବି, କିନ୍ତୁ ମୋତେ ଯେତେ ଜଲ୍ଦି ଛାଡ଼ିଦେବ, କାହିଁକିନା ଏବେ କାର୍ତ୍ତିକ ପୂର୍ଣ୍ଣମୀର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମୋତେ ଟିକେ ଜଲ୍ଦି ବିଦାୟ ନେବାକୁ ପଡ଼ିବ। ବାସୁଦେବ ଭାଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସଦାବେଳେ କରିଥାନ୍ତି। ମୋତେ ଯେତେବେଳେ ବି ତାଙ୍କର କାର୍ଯ୍ୟକ୍ରମ ହୁଏ, ସଦାବେଳେ ପିଲାମାନଙ୍କୁ ନେଇକି ବେଶୀ କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ବି ସେ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ହିଁ ସେ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀରେ ସଦାବେଳେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ଗଢ଼ି ହେବ ସୁନ୍ଦର ଭାବରେ, ସେଥିପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଥାନ୍ତି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କ ଅନୁଷ୍ଠାନକୁ ଆସିବା ପାଇଁ ମୁଁ ସଦାବେଳେ ବ୍ୟଗ୍ର ଦେଖାଏ ଏବଂ ଆସିବା ପାଇଁ ସଦାବେଳେ ଚେଷ୍ଟା କରେ। ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରଶାସକ ତଥା ବଡ଼ ଭାଇ ଅନିଲ ସାମଲ ମହୋଦୟ, ଯିଏ ଆସନ୍ତା ଦିନରେ ଆପଣଙ୍କର ରୋଟାରୀ କ୍ଲବର ଗଭର୍ଣ୍ଣର ହେବା ପାଇଁ ଯାଉଛନ୍ତି ଏବଂ ଜଣେ ବରିଷ୍ଠ ପ୍ରଶାସକ ହିସାବରେ ତାଙ୍କର ଓଡ଼ିଶାରେ ବହୁତ ନାଁ ଅଛି ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଆଜି ରୋଟାରୀ କ୍ଲବ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଚାକିରି ସମୟରେ।
ଏତେ କଷ୍ଟ ହଉଛି, ଆପଣମାନେ ସେଠି ରହିକି ରାତି ଦିନ ରହିକି ସେ ପିଲାଙ୍କର ସେବା, ପିଲାଙ୍କୁ ଜଗି, ପିଲାଙ୍କୁ ପାଠ ପଢେଇକି ମଣିଷ କରିଦଉଛନ୍ତି। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାର ପିଲାମାନେ ପଳେଇଛନ୍ତି ଆପଣଙ୍କ ପାଖରୁ, କିନ୍ତୁ ଆପଣ ସେଇଠି ଅଛନ୍ତି। ସେଥିପାଇଁ ଆପଣଙ୍କୁ ଅନ୍ତରରୁ ମୁଁ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବି, ଆପଣଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆପଣଙ୍କର ଧୈର୍ଯ୍ୟ ତ୍ରୁଟି ନ ହଉ, ଶକ୍ତି ନ କମୁ, ଆପଣ ଯୋଉ ପର୍ଯ୍ୟନ୍ତ ସେ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି ଆପଣ କାମ କରୁଥାନ୍ତୁ, ସେତିକି ମୁଁ ଆଶା କରିବି ଏବଂ ଭଗବାନଙ୍କ ପାଖରେ ନିବେଦନ କରିବି ଆପଣଙ୍କୁ ଶକ୍ତି ଦିଅନ୍ତୁ। ସେଥିପାଇଁ ଏଇ ବର୍ଷ ଏକ୍ସକ୍ଲୁସିଭଲି ଆପଣଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ SSC ପିଢ଼ି, ଯେହେତୁ ଆମର ଯୋଉ ଡିଫ୍ ଡମ୍ ବ୍ଲାଇଣ୍ଡର ମାତ୍ର 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଡାକିଛନ୍ତି, ସେଥିପାଇଁ ଯେ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଆମେ ଆପଣଙ୍କର କାମକୁ ସମ୍ମାନିତ କରାଯିବ। ଆପଣଙ୍କୁ ନୁହେଁ, ଆପଣଙ୍କୁ ଭଗବାନ ଏ ଜନ୍ମରେ ସେବା କରିବାକୁ ଯୋଉ ମୌକା ଦେଇଛନ୍ତି, ସେଇ ସେବାକୁ ଆମେ ସମ୍ମାନିତ କରିବୁ। ପୁଣି ଆଶା କରିବୁ ଆସନ୍ତା ଜନ୍ମରେ ଆପଣ ଆହୁରି ସେବା କରନ୍ତୁ। ଏ ଜନ୍ମ ଗଲା ପରେ ଯେତେବେଳେ ଆସନ୍ତା ଜନ୍ମକୁ ଯିବେ, ଆହୁରି ଗୋଟେ ବଡ଼ ସେବକ ହେଇ ଜନ୍ମ ନିଅନ୍ତୁ। ସେଥିପାଇଁ ଆଜି ଆମ ଗହଣରେ ଯୋଉ ଅଛନ୍ତି ଅତିଥିମାନେ ଆମ ସହିତ ଯୋଗଦାନ କରିବେ, ମେୟର, ମାନ୍ୟବର ମେୟର ବି ଆସୁଛନ୍ତି। ତେଣୁ ଆମେ ଆଶା କରିବୁ ଏଭଳି ଏକ ମୁହୂର୍ତ୍ତକୁ ଆମେ ମନେ ରଖିବୁ ଜୀବନ ସାରା ଯେ ଆପଣମାନଙ୍କ ସହିତ ଯୋଉ ବନ୍ଧୁତା ରହିଲା, ଭବିଷ୍ୟତରେ ମଧ୍ୟ ଏହି କାମ ଆମେ ଜାରି ରଖିବୁ। ଆମେ କେବେ ବି ଆପଣମାନଙ୍କ ଠାରୁ ଦୂରେଇବୁ ନାହିଁ। ଆପଣ ଅନୁରୋଧ ରହିବ, ଆପଣମାନେ ମଧ୍ୟ ଆମଠୁ ଦୂରେଇବେ ନାହିଁ। ନୀଳାଦ୍ରିର ଯୋଉ ଭାଇ ଭଉଣୀମାନେ ଆଗରେ ବସିଛନ୍ତି ସମସ୍ତେ।
ବିଭିନ୍ନ ସେକ୍ଟର ବହୁତ ଡକ୍ଟର ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ସେଠି ଆମର ବହୁତ ବଡ଼ ବଡ଼ ବିଜନେସମ୍ୟାନ ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଆମେ ଯେତେବେଳେ ଆଲୋଚନା ହୁଏ ସମସ୍ତେ କୁହନ୍ତି ଯେ ଆମେ ଏଭଳି କିଛି ନୂଆ କାମ କରିବା ଯାହାକି ସେଇ ଲୋକମାନଙ୍କୁ ଆମେ ଏନକରେଜ କରିବା, ସେଇ ଲୋକମାନେ ଯେମିତି ଆମକୁ ସେ ସଂସାରରେ ସେଇମାନଙ୍କୁ ଆମେ ଏନକରେଜ କରିବା, ସେଇମାନେ ଆମକୁ ଜୀବନ ସାରା ମନେ ରଖିବେ। ମନେ ରଖିବା ପାଇଁ ଆମେ କରୁନୁ, ଆମ କାମକୁ ମନେ ରଖିବେ। ସେଥିପାଇଁ Rotary Club Niladri, Rotary governor Anil Samal ଏବଂ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେଉଛି। କିଏ ରାୟଗଡ଼ାରୁ, କିଏ ମାଲକାନଗିରି, କିଏ ବଲାଙ୍ଗୀରରୁ, ଓଡ଼ିଶାର 23ଟା ଜିଲ୍ଲାରୁ ଆପଣ ଆସିଛନ୍ତି। ଆପଣମାନଙ୍କୁ ଅନ୍ତରରୁ ମୁଁ ସାଲ୍ୟୁଟ୍ କରୁଛି, ଅନ୍ତରରୁ ସାଲ୍ୟୁଟ୍ କରୁଛି। ଏ ଅସମ୍ଭବ କୌଣସି ପରିସ୍ଥିତିରେ ଯେତେବେଳେ 28ଟା ଜିଲ୍ଲା ଆମେ ଗସ୍ତ କରୁଥିଲୁ, ଆମେ ଥକି ପଡୁଥିଲୁ। ଆପଣମାନେ ଏତେ ଦୂରରୁ ଆସି ଆଜି ଇଏ ଆୱାର୍ଡ ବିଲକୁଲ ଆପଣଙ୍କୁ, ଆପଣ ରାଷ୍ଟ୍ରପତି ଆୱାର୍ଡ ନୁହଁ କି ଗଭର୍ଣ୍ଣର ଆୱାର୍ଡ ନୁହଁ, ଇଏ ହେଉଛି ଆପଣଙ୍କ କାମକୁ ଜଷ୍ଟ ରେକଗ୍ନାଇଜ କରୁଛୁ। କିନ୍ତୁ ଆପଣମାନେ ଆସିକି ସମସ୍ତେ ରାତିରୁ କାଲି ବାହାରୁଛନ୍ତି, ସନ୍ଧ୍ୟାବେଳୁ ବାହାରୁଛନ୍ତି, କିଏ ବସରେ ଆସିଛି, କିଏ ଟ୍ରେନରେ ଆସିଛି, କିଏ ବାଇ ରୋଡ ଆସିଛି। ଆପଣଙ୍କୁ ହୃଦୟରୁ ମୁଁ ସାଲ୍ୟୁଟ୍ କରୁଛି। ଆପଣଙ୍କୁ ଆଉ ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସାର୍ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣମାନଙ୍କୁ ଏତେ ଏନକରେଜ କରନ୍ତୁ ଭଗବାନ, ଆପଣ ଆହୁରି ଭଲ କାମ କରନ୍ତୁ, ସଂସାର ନାଁ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିସାବରେ।
ଗୋଟେ ପିଲାକୁ ଏ ଦେଶର ସୁନାଗରିକ କରି ଗଢ଼ି ତୋଳିବା ହେଉଛି ତାର କର୍ତ୍ତବ୍ୟ। ବାପା ମାଙ୍କୁ ଛାଡ଼ିଦେଲେ ବୋଧହୁଏ ସର୍ବାଧିକ ସମୟ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ କାଟୁଛି। ଆମ ବେଳେ ଅଲଗା ସୁଯୋଗ ଥିଲା, ଅଲଗା ପରିସ୍ଥିତି ଥିଲା। ମାଡ଼ ଏମିତି ହଉଥିଲା, ତାକୁ ଦେଖିକିରି ବହୁତ ଡରି ଯାଉଥିଲୁ। ମୁଁ ଜାଣିନି କେତେ ଜଣ ସେଥିରେ ସାଇକୋଲୋଜିକାଲି ଡିପ୍ରେସ ହେଇଛନ୍ତି ବା ନିଜର କ୍ଷମତାକୁ ହରେଇ ବସିଛନ୍ତି। ମୁଁ ବୋଧହୁଏ ପ୍ରଭାବିତ ହେଇନି, କାହିଁକିନା ଆମର ଯୋଉ ସାର୍ ମାନେ ବାଡ଼ଉଥିଲେ ସେମାନେ ଏତେ ସୁନ୍ଦର ଶିକ୍ଷକ ଥିଲେ। ମୁଁ ଜଣଙ୍କ ନାଁ ଗର୍ବର ସହିତ କହିପାରିବି, ଶଶି ସାର୍ ବୋଲି। ସେ 1 ନମ୍ବର ହାଇସ୍କୁଲରେ ମୁଁ ପଢୁଥିଲି ଯେତେବେଳେ ସେ ପଢେଇଥିଲେ। ସେ ଆମକୁ ବାଡ଼େଇଲେ ବି ଆମେ କିଛି କହୁନଥିଲୁ, କାହିଁକି ନା ବାପା ଭଳିଆ ସେ ଆମକୁ ସବୁ କିଛି ବୁଝେଇ ଦଉଥିଲେ।
ଆଲାଉ କଲେନି, ମାନେ ଆଲାଉ ନାହିଁ, ଆମକୁ କହିବାକୁ ଇଚ୍ଛା ହେଲାନି। କିନ୍ତୁ ସେଠି ପୁରା ବଗିଚା ଅଛି, କିଚେନ ଗାର୍ଡେନ ଅଛି, ଏତେ ସୁନ୍ଦର ବନେଇଛନ୍ତି ଆମ ଶିକ୍ଷକମାନେ। ନିଶ୍ଚୟ ଆପଣ ଯେତେବେଳେ ଯାଉଥିବେ କୁଆଡ଼େ ବୁଲିବାକୁ ଆଜ୍ଞା, ନିଶ୍ଚୟ ଆମ ସ୍କୁଲ ଗୋଟେ ବୁଲିବେ।
ଧନ୍ୟବାଦ। Rotarian Basudev Bhatt and Anil sir please felicitate to MLA Bhubaneswar North, Sushant Kumar Raut. This is just a small token of love to Next, Anima Mahapatra. Madam Anima Mahapatra, Headmaster ଅଛନ୍ତି Government Ashram School, Murlibanta, Godapokhari, Badamba, District Cuttack. ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଆସିବା ପାଇଁ ବାବୁଲି ଖଟୁଆ, ଶ୍ରୀଯୁକ୍ତ ବାବୁଲି ଖଟୁଆ, ଜୟପୁର ସ୍କୁଲ।
ମ୍ୟାଡ଼ାମ, ଟିକେ ଯାଆନ୍ତୁ।
କରିବି ବସନ୍ତ କୁମାର ମହାପାତ୍ର, ବସନ୍ତ କୁମାର ମହାପାତ୍ର, ଆଶ୍ରମ ସ୍କୁଲ, ରଣପିଲ, ମାଲକାନଗିରି। ମୁଁ ଗୋଟେ ହ୍ୟୁଜ ରୋଟାରୀ ଫ୍ୟାନ୍ ଥିଲି, ସୁଦୂର ମାଲକାନଗିରିରୁ ଆସି ନ୍ୟାସନାଲ ଆୱାର୍ଡ ରିସିଭ୍ କରିବା ପାଇଁ କହୁଛନ୍ତି।
Mr. Nihar Prashant Lenka. Nihar Prashant Lenka. N. Madan Kahan. N. Madan Kahan.
ଜଣେ ସଦସ୍ୟ ହେବା ପାଇଁ ମୁଁ ଅନୁରୋଧ କରିବି ଆମର ରୋଟାରୀ ଗଭର୍ଣ୍ଣର ତଥା ଆମର ପୂର୍ବତନ ପ୍ରଶାସନିକ ଅନିଲ ସାର୍ଙ୍କୁ ଅନୁରୋଧ କରିବି ସେ।
ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି ଫାଷ୍ଟ ଜିତୁ ଭାଇ ଶତପଥୀ, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ। ଡକ୍ଟର ସଞ୍ଜୟ ଭାଇ ଆସନ୍ତୁ।
ଡକ୍ଟର ସଞ୍ଜୟ ମଧ୍ୟ ଉପସ୍ଥିତ ଅଛନ୍ତି। ହଁ, ଜିତୁ ଏସ୍ ଆର୍ ଶତପଥୀ ଆମର ଓଡ଼ିଶାର ବଡ଼ କ୍ରିକେଟର ଜଣେ ଥିଲେ, ଓଡ଼ିଶାର ରଣଜୀ ଟ୍ରଫି ପ୍ଲେୟାର ଏବଂ ଅଣ୍ଡର 19 ଇଣ୍ଡିଆ ମଧ୍ୟ ଖେଳିଛନ୍ତି ଇଏ। ଏବଂ ସବୁ ମହମ୍ମଦ କୈଫଠୁ ଆରମ୍ଭ କରି ସବୁ ଆମର ଯେତେ ସାଙ୍ଗ ଅଛନ୍ତି ସବୁ ଅଲ୍ ଇଣ୍ଡିଆ କ୍ରିକେଟର, he is also one of the friend of mine.
ଆଉ ସୁରେଶ ଭାଇ ହେଉଛନ୍ତି ମୋର ଇନ୍ସପିରେସନ୍, କାହିଁକିନା ସେ ଜଣେ ଭଲ ମଣିଷ ଆଉ ସବୁବେଳେ ମୋତେ ସବୁ ଜିନିଷ ଶିଖେଇଛନ୍ତି।
ହଁ, ଆଚ୍ଛା, ଆମ ଗଣରେ ଯିଏ ଅଛନ୍ତି ଡକ୍ଟର ସଞ୍ଜୟ ମିଶ୍ର, ସେ ହେଉଛନ୍ତି ସବୁଠାରୁ best onco radiation onco ଯାହାକୁ କ୍ୟାନ୍ସର ହୁଏ, ସେ ରେଡ଼ିଏସନରେ ସେ ଭୁବନେଶ୍ୱର ପାଖାପାଖି 8-10ଟା ଯୋଉ ବଡ଼ ହସ୍ପିଟାଲ ଅଛି ଚେନ୍ନାଇରେ, ବାଙ୍ଗାଲୋରରେ, ବମ୍ବେରେ ଯୋଉଠି ଅଛି, ତାଙ୍କର ଏତେ ଲିଙ୍କ ଅଛି, ଆମେ ତାଙ୍କ ମାଧ୍ୟମରେ ବହୁତ ସେବା ବି କରିଦେଉ। Thank you very much, Doctor Sanjay. ତରଫରୁ ଆପଣ ଯେହେତୁ DRW ସ୍କୁଲର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେ କେବଳ ଆପଣଙ୍କୁ ଏନକରେଜ କରିବାକୁ 2 ମିନିଟ୍ ପାଇଁ ଆସିଛନ୍ତି, ଆମେ ତାଙ୍କଠୁ ଟିକେ ଶୁଣିବା।
ଫାର୍ଷ୍ଟ ଅଫ୍ ଅଲ୍ ବାପି ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ତାଙ୍କ ସହିତ ଚାଇଲ୍ଡହୁଡ୍ ଫ୍ରେଣ୍ଡ ହେଇକି ଯାଉଛି ଏକ ଅନୁଷ୍ଠାନ ସହିତ, ରୋଟରୀ ନୀଳାଦ୍ରି ସହିତ ମଧ୍ୟ ସେ ଆସୋସିଏଟ୍ ହେଇକି ଅଛନ୍ତି। ଆଉ ଅନିଲ ଭାଇ, ସୋରେନ ଭାଇ, all the dignitaries on the dais ଯେଉଁମାନେ ଅଛନ୍ତି, ଅଫ୍ the ଡାଏସ୍ରେ ମୋର ସବୁ ବନ୍ଧୁମାନେ ଯେଉଁମାନେ ରୋଟରିଆନର ଡକ୍ଟର୍ସ ମାନେ ଉପସ୍ଥିତ ଅଛନ୍ତି, ୱିଥ୍ ଅଲ୍ the teachers ଯେଉଁମାନେ ଆମର ଆଦର୍ଶ, ଯେଉଁମାନେ ଆମ ଫ୍ୟୁଚର ଗଢ଼ିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଭବିଷ୍ୟତର ଗଢ଼ିବା ପାଇଁ ଯେଉଁ 23ଟି ଜିଲ୍ଲାରୁ ଆଉ ଯେଉଁମାନଙ୍କୁ ଆଜି ଶିକ୍ଷକମାନଙ୍କୁ ଏଇଠି ଫେଲିସିଟେଟ୍ କରାଯାଉଛି, ମୁଁ ସବୁ ଶିକ୍ଷକମାନଙ୍କୁ ପ୍ରଣାମ ଜଣାଉଛି ଆଉ ରୋଟରୀର ନୀଳାଦ୍ରିର ସବୁ ମେମ୍ବର୍ସ ମାନଙ୍କୁ। ବଡ଼ କଥା ହେଉଛି ଯେ ଆପଣମାନେ ଆଜି ହେଉଛି ଶିଶୁ ଦିବସ। ମୁଁ ଆଜି ଗୋଟେ ଫଙ୍କସନ୍ ଥିଲି, ଦେଖୁଥିଲି, ଯାହା ଆପଣମାନେ ସବୁ ଶିଶୁମାନଙ୍କୁ ଫ୍ରମ୍ the ଗ୍ରାସ ରୁଟ୍ରୁ, ଅଙ୍ଗନବାଡ଼ିରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ସେମାନଙ୍କୁ ଯେତେ ଟପ୍ ଇଏରେ ଯୋଉଟା ଥିଲା, ଚାଚା ନେହେରୁଙ୍କର ଯାହା ଥିଲା, ସେକୁ ନେଇକି ଆଜି ଆପଣମାନେ ପହଞ୍ଚେଇ ପାରିଛନ୍ତି। ଆଉ ବଡ଼ ଜିନିଷ ହେଉଛି ଆପଣମାନଙ୍କ ଲାଗି ହିଁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର କର୍ମତତ୍ପର ଲାଗି ଆଜି ଆମେମାନେ ଏଇ ଜାଗାରେ, ଏଇ ସ୍ଥିତିରେ ଏଇଠି ଆମେ କିଛି କହିପାରୁଛୁ। ଆଉ ଧନ୍ୟବାଦ ଦେବା ଯେ ମୁଁ ରୋଟରୀ ଆଜି ତ ନୀଳାଦ୍ରି ତରଫରୁ ହେଇଛି। ମୁଁ ଅନେକ ଦିନରୁ, ଯୋଉଟା ସାର୍ ଏବେ କହୁଥିଲେ, ମୁଁ ଅନେକ ଦିନରୁ ରୋଟରୀ ଅନୁଷ୍ଠାନ ସହିତ ସମ୍ପୃକ୍ତି ରହିଛି। କାରଣ ବହୁତ ଥର ମୁଁ ଯେତେବେଳେ ମେୟର ଥିଲି ଭୁବନେଶ୍ୱର 10 ବର୍ଷ, ଆମେ ସେତେବେଳେ I camp ବହୁତ ଜାଗାରେ କରିଛୁ। ଆଉ ଯେତେବେଳେ କୋଉଠି ଦୈବ ଦୁର୍ବିପାକ ହେଲା, ମାନେ ବନ୍ୟା ହେଲା କି ବାତ୍ୟା ହେଲା, ମୁଁ ସାଙ୍ଗେ ସାଙ୍ଗେ ଆମେ ରୋଟରୀ ଖବର ଦେଲେ ୱିଥ୍ ରିଲିଫ ପୁରା ପହଞ୍ଚିଯାଆନ୍ତି, ପୁରା ଟିମ୍ ସହିତ ପହଞ୍ଚି ମଧ୍ୟ କରିଛନ୍ତି। ଆଉ ବଡ଼ କଥା ହେଲା, ସାର୍ ଯୋଉଟା କହୁଥିଲେ ଭରତପୁରରେ ମୁଁ ଥିଲାବେଳେ ଅନେକ ଥର ଯାଇଛି ସାର୍ ସେଠିକି। ଆମର ଯୋଉଟା ଅଛି, ଯୋଉ ସ୍କୁଲଟା ଆମର ତପୋବନ ସ୍କୁଲ ଅଛି, ମୁଁ ମଧ୍ୟ ସେଠି ଯାଇଛି, ବହୁତ ଥର ଯାଇଛି। ଏବଂ ଆପଣଙ୍କର ଏଠି ଯୋଉଟା ଅଛି ଆମର କେଶରଟିଆ ବିଦ୍ୟାଳୟ ଯୋଉ ଆସୋସିଏସନ ଅଛି, ଟିଚର୍ସ ଆସୋସିଏସନ, ସେଇଠି ମଧ୍ୟ ଆପଣଙ୍କୁ ମଧ୍ୟ ଦେଇଛନ୍ତି, ଯୋଉ ସରକାର ସେଇଠି ଦେଇଛନ୍ତି, ତା ସହିତ ମଧ୍ୟ ମୁଁ ସମ୍ପୃକ୍ତି ସେଇଠି ଆସୋସିଏସନ ସହିତ ଜଡ଼ିତ ହେଇ ରହିଛି। ବଡ଼ କଥା ହେଲା ଆମେ ଅଲ୍ the teachers ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଯୋଉ ରୋଟରୀ ନୀଳାଦ୍ରି ମେମ୍ବର ମାନଙ୍କ ପାଇଁ ତାଳି ଦେବେ, କାରଣ ସେମାନେ ଡାକିକିରି ଆପଣମାନଙ୍କୁ ଆଜି ଏଠି ଯୋଉ ସମ୍ବର୍ଦ୍ଧିତ କରିଛନ୍ତି ଆଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆମେ ଭଗବାନଙ୍କ ପ୍ରାର୍ଥନା କରିବା ସବୁ ରୋଟରୀ ମେମ୍ବର ମାନେ ତାକତଦାର ଥାଆନ୍ତୁ ଏବଂ ସେ ତାଙ୍କର ଯୋଉ ମନୋବୃତ୍ତି ଅଛି ସବୁବେଳେ ଯୋଉ ସେବା କରିବାର ନିଜ ଦାୟିତ୍ୱ ସହିତ ଆମେ ମଧ୍ୟ ସମାଜ ସେବା ପାଇଁ ଯୋଉ ଆଗେଇ ଯାଇଛନ୍ତି, ସେଇଭଳିଆ ସମାଜ ସେବା ପାଇଁ ସେ ସବୁବେଳେ ସେମିତି ମନୋବଳ ରହିଥାଉ। ସେଇଟା ରହିଲେ ଆମେ ବି ସବୁ କିଛି ସମ୍ଭବ କରେ। କାରଣ ଯଦି ଆମେ a friend need a good friend, ଆମେ ଯଦି ଏଭଳିଆ ସମାଜ ସେବା ନ ପାଇବା ତାହେଲେ ସମାଜରେ ଉନ୍ନତି ହେବା କି ସମାଜ ଆଜି ଡେଭଲପ କରିବା ଡିଫିକଲ୍ଟ ପାର୍ଟ ହେଇଯାଏ। ସେଥିପାଇଁ ଆମ ସାଙ୍ଗରେ ସବୁବେଳେ ରୋଟରୀ ନୀଳାଦ୍ରି ଆମ ସାଙ୍ଗରେ ଅଛନ୍ତି। ଆମେ ସେଥିପାଇଁ ସବୁବେଳେ ଆମେ ତାକତ ରଖିବା ଯେ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଆମ ସାଙ୍ଗରେ। ପୁଣି ଆଉ ଥରେ ଅଲ୍ the teachers ମାନଙ୍କୁ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆପଣଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଲାଗି ଆପଣମାନେ ଆଜି ଏତେ ଆଦର୍ଶ ଛାତ୍ର କରିଛନ୍ତି, ସେ ଛାତ୍ର ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀର କୋଣ ଅନୁକୋଣରେ ଓଡ଼ିଶାର ଯେକୌଣସି ଜଣେ ଯାଇକି ଭଲ ଭଲ ପୋଷ୍ଟରେ ମଧ୍ୟ ପଦପଦବୀରେ ରହିପାରିଛନ୍ତି। ଯାହା ହେଉଛି all credit goes to all the teachers ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ପୁଣି ଆଉଥରେ ରୋଟରୀ ନୀଳାଦ୍ରିର ସବୁ ମେମ୍ବର୍ସ ମାନଙ୍କୁ, ଅଲ୍ the ଡିଗ୍ନିଟାରିଜ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ବାପି ଭଟ୍ଟବାବୁ ବହୁତ ବହୁତ କୃତଜ୍ଞ, ଧନ୍ୟବାଦ।
In our award ceremony.